ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। Welcome back to my new vlog. ତ ଗଳା ଫଳା ପୁରା ଦରଜ ଆଣ୍ଡ ପୁରା ଓଜନ ଓଜନ ଲାଗୁଛି। କଥାବାର୍ତ୍ତା ଜାଣୁଛନ୍ତି, ଦେହ ବହୁତ ହି ଖରାପ ହେଇଯାଇଛି। ସହଜେ ଆମର ଅଣସୁଧିଆ ଚାଲିଛି, ସଫାସଫି ଆଜି ହେଲା 9 ଦିନ, ସଫାସଫି ବି ଚାଲିଯାଉଛି, ସେଥିରେ ହେଇଯାଉଛି। ତ ଥଣ୍ଡାଟା ଟିକେ କମିବା ନାଁ ନୁନି, ଆହୁରି ହେଉଛି। ତ ଚାଲ, କରିବାକୁ ତ ପଡ଼ିବ। ବାବୁଙ୍କୁ ଏବେ ଛାଡ଼ିକି ଆସିଲି। ସେ ଗଲେ ଯାଜପୁର ଟାଉନ୍, ସେଟା କାମ କରିକି ସେ ଘରେ ଯିବେ, ଘରକୁ ଆସିବେ ଗୁରୁବାର ଦିନ ସକାଳୁ। ତ ତାଙ୍କୁ ଛାଡ଼ିକି ଆସିଲି, ଯାଉଛି ଝିଅର ମୋର ଖାଇବୁ। ତାପରେ ସ୍କୁଲ ପୁଅକୁ ବି ଯିବି ଆଣିବୁ, ସେ ସ୍କୁଲ ଯାଇଛି ଆଜି। ଥଣ୍ଡା ତ ଏତେ ଜୋର ପଡ଼ୁଛି ଯେ ଓଃ ବାପରେ ବାପ, କୁହନ୍ତୁନି ଆଉ। ତ ମୁଁ ଯାଏ, ଝିଅକୁ ଖୋଇଦେବି ରୁଟି କ୍ଷୀର ଆଣ୍ଡ ମୋର ରୁଟି ଆଉ ପୋଟଳ ଆଳୁ ଭାଜିଥିଲି ସକାଳେ, ତ ସହିତ ଯାଏ। କ'ଣ କରୁଛୁ କିରେ? ଇଏ କ'ଣ? ଶୋଉଛୁ ନା ଆସ ଖାଇବୁ। ଏଇ ହେଲା ଆମର ପୋଟଳ ଭଜା, ରୁଟି, ଆଚାର। ଓ ଖାଇବାକୁ ବସିଲେ କି ନା କ୍ଷୀରବାଲା ଆଇଲା। ଖାଇକି ମୁଁ ଯିବି ନା ସ୍କୁଲ ନା। ହଁ, ତୁ ଫୋନ୍ ଦେଖି ବସିକି ଜାଣି, କାରଣ ଆଜି ପବନ ଦଉଛି ବହୁତ ଜୋରସେ, ବାହାରେ ଥଣ୍ଡା ଅଛି। ତ ମୋର ଆଚାର ଆଉ ବାଲିଯାତ୍ରା ବାଣିଛି। ଆବେ ଆବେ ରାଗ ହଉଛି ଲଙ୍କା। ଦିଅ ଦଉଛି। ହେଇଛି ଚଲ ଏଇ ଆସି ଅଛି। ଏ ବହି ଯାଇ ଯା ଯା ଜଲ୍ଦି ଜଲ୍ଦି। ଏଇ ହେଇ ହେଇ। ବସ୍ତା।
ये सब स्कूल की नई छत के पैसे जमा करने के लिए।
आई।
हुए जाना है वहां पर, और वो भी जल्दी जल्दी।
भूल गया। हाँ। ଦେଖ ବେଗଟେ।
उनकी कड़ी मेहनत के लिए शुक्रिया अदा करना चाहिए।
ବଡ଼।
के लिए हमने काफी पैसे इकट्ठा किए हैं।
ତାକୁ ଥଣ୍ଡା ଧରିଲାଣି। ଘରେ କୁଆଡ଼େ ପବନ ଭିତରେ ବାବା, ଘରେ ସମସ୍ତ ଘର, ତାକୁ କୁଆଡ଼େ ଯିବ? ପୁଅକୁ ଟିକେ ଧରି ଆଣିଲେ, କାରଣ ସେ ଖାଲି ଜିମଉଛି, ଶୋଉଛି ଖାଲି। ସୋନା, ଆଜି ବିରିୟାନୀ ଖାଇବୁ? ହଁ ସୋନା, ବିରିୟାନୀ କରି ଖାଇବୁ? ହଁ, କହ, ହଁ ନା ନା? ହଁ, ବିରିୟାନୀ କରିବା।
बचाते हैं टूथ फेरी को।
ଠିକ ମୋଟେ ହେଲା ତ କହିଲି ନା, ମୁଁ କରିବିନି ନହେଲେ ପାମ୍ପଡ଼। ଦେ ମଟର ଯା, ଟିଭି ଦେଖୁ, ତମେ କରିକି ଦଉଛି। ମୁଣ୍ଡଟା ବିନ୍ଧୁଛି ଭାରି ଜୋର। କେମିତି ରୋଷେଇ କରିକି ଶୋଇ ବାସ୍।
ପବନରେ ଟିକେ ପଳେଇଲି ନା, ପୁଅକୁ ନେଇକି ଆଇଲି, ତାପରେ ଟିକେ ମୁଣ୍ଡଟା ମାନେ ବିନ୍ଧା ଷ୍ଟାର୍ଟ ହେଇଗଲା। କାଲି ଆମର ହେଲା 10 ଦିନ, 10 ଦିନରେ ରୋଷେଇବାସ ଚୁଲି ବୁଲି ଲାଗିବନି ଆମର। ଆଉ ତ କ'ଣ କରିବି କିଛି ବୁଝିପାରୁନି। ମୁଁ ନ ଖାଇ ଚଳିବ, ଛୁଆମାନେ ପୁଣି ତ ଖାଇବେ ନା ଯାହା ବି ହେଲେ। ତ ସେଇଆ ଖରାବେଳେ ଭାବୁଛି ରୁଟି ଫୁଟି ଡାଲମା ଫାଲମା କରି ଥୋଇଦେବି ରାତି ପର୍ଯ୍ୟନ୍ତ, ରାତି ଆଉ ଚୁଲି ଫୁଲି ଲାଗିବନି, ସେଇଆ କରିବି ଆଉ। ଝିଅକୁ ଥଣ୍ଡା, ବୋଉକୁ ଥଣ୍ଡା, ମୋତେ ଥଣ୍ଡା, ବାବୁକୁ ଥଣ୍ଡା, ସମସ୍ତଙ୍କୁ ଥଣ୍ଡା। ତ ମୋର ହେଇଗଲାଣି ବିରିୟାନୀ, ଖାଲି ଡାଲିଟା ଫୁଟଉଛି, ବିରିୟାନୀଟା ଦମ୍ ଦେଉଛି ଟିକେ, ତାପରେ ଛୁଆଙ୍କୁ ଖୋଇବି, ମୁଁ ଟିକେ ଖାଇ ଶୋଇବି ଆଉ। ସୋ ଫ୍ରେଣ୍ଡସ୍, ଏବେ ଜଷ୍ଟ ଶୋଇକି ଉଠିଲି, କାରଣ ଖାଇକି ଶୋଇପଡ଼ିଲି। ଆଣ୍ଡ ଶୋଇ ବି ହେଉନି, କାରଣ ଏଇଟା ସବୁ ଯେଉଁ ଭାରି ଭାରି ଲାଗୁଛି ମୁଣ୍ଡ ଗୁଡ଼ା, ଶୋଇ ହେଉନି, ବାସ୍ ସେମିତି ପଡ଼ିକି ରହୁଛି, ଆଖିରୁ ଖାଲି ପାଣି ଗୁଡ଼ା ବୋହିଯାଉଛି। କାଲି ପୁଣି ଦଶ ଆମର, ଘର ଦ୍ୱାର ସବୁ ପୋଛାପୋଛି କରେ, ସେ କାଲି ସକାଳୁ ସବୁ କରିବି ପୋଛାପୋଛି। ଆଉ ଚାହା ଟିକେ କରି ପିଇବି। ଝିଅକୁ ବି ଥଣ୍ଡା ଧରିଯାଇଛି, ଶୋଇଛି ସେ। ତ ଚାହା ଏଇନା ଟିକେ ବସେଇଲି ପିଇବି ବୋଲି, ନାକ ଫାକ ଫିଟୁନି ମୋର। 8ଟା ହେଲାଣି, ଚାହା ଟିକେ ଏଇନା କଲି। ରୋଷେଇବାସ କ'ଣ କରିବି ମୁଁ ଜାଣିପାରୁନି। ମୋର ଟିକେ ଫ୍ରାଏଡ଼୍ ରାଇସ୍ ଥୁଆ ହେଇଛି, ମାନେ ବିରିୟାନୀ ଥୁଆ ହେଇଛି, ତାକୁ ମୁଁ ଖାଇଦେବି। ଛୁଆଙ୍କର ରୁଟି କ୍ଷୀର ଦେଇଦେବି। କରି ବାବୁ ଯାହା ଅଛି ଭଲ ଲାଗୁନି। କାଲି ପୁଣି ଦୁନିଆ କାମ ଅଛି, ଆହୁରି ଘର ଦ୍ୱାର ପୋଛାପୋଛି ଅଛି, ହେନ୍ ତେନ୍। ଟିଭିଟା ବନ୍ଦ କରିକି ଆସ ଜଲ୍ଦି। ସୋ ଫ୍ରେଣ୍ଡସ୍, ମୋର ଖିଆପିଆ ସରିଲାଣି, ମାନେ ଆମେ ସମସ୍ତେ ଖାଇ ପିଇ ସାରିଲୁଣୁ, ଖାଲି ଶୋଇବୁ ଏବେ। ଆଉ କାଲି ଭାବୁଛି ପୁଅକୁ ଛାଡ଼ିବିନି, କାରଣ ତାକୁ ବି ଜୋରସେ କାଶ ଫାସ ଷ୍ଟାର୍ଟ ହେଇଗଲାଣି, କାରଣ ଘରେ ଜଣକୁ ହେଲେ ମାନେ ଆଉ ଜଣକୁ ହେବ। ତ ଆଜି ମୁଣ୍ଡରେ ମୁଁ ତେଲ, ହଁ ତ ତେଲ ମାରିଦେଇଛି ପୁରା। କାଲି ମୁଣ୍ଡ ଧୋଇବି, କାଲି ଯେହେତୁ 10 ଦିନ ମୁଣ୍ଡ ଧୁଆ ହେବ, ଘର ଦ୍ୱାର ପୋଛାପୋଛି, କାଲି ବହୁତ ସାରା କାମ। ତ ଯାଉଛି, 11ଟା ବି ବାଜିଲାଣି, ତ ଯାଉଛି ଶୋଇବି। ହଁ, ତୁ ଟିଭିଟା ବନ୍ଦ କରିକି ଆ, ଜଲ୍ଦି ଯା ବାବା ଯା। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ଦେଖା ହେବ ଗୋଟେ ନୂଆ ଭିଡ଼ିଓ। ତ ଆପଣମାନେ ଯଦି ମୋର ଆଜି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଣ୍ଡ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। Bye, good night.